ଆମେ ମୋତେ ଆସି 70 ବର୍ଷ ପାଖାପାଖି ହେଲାଣି। ଆ ପୂର୍ବରୁ ବି ଆମେ ଶୁଣୁଛୁ ପ୍ରଭୁ ଗ୍ରାମେଶ୍ୱରଙ୍କର 12 ମାସରେ 13 ପର୍ବ। 13 ପର୍ବ ଭିତରୁ ଏ ଜାଗର ଗଲା ପରେ ଦୋଳ ପର୍ବ ଗୋଟା ହୁଏ, ମେଲଣ ହୁଅନ୍ତି। 10 20 ଦୋଳ ଆସେ। ସେମାନେ ଆସିକିରି ବସି ସାରିଲା ପରେ ସମସ୍ତଙ୍କୁ ଭୋଗ ଲାଗି କରାହୁଏ। ଭୋଗ ଲାଗି କରାଗଲା ପରେ ନାମ କୀର୍ତ୍ତନ ହୁଏ। ନାମ କୀର୍ତ୍ତନ ହେଲା ପରେ ମେଳଣ ହୁଏ। ମେଳଣ ହେଲା ପରେ ଆମର ଅଛନ୍ତି ଆଡ଼େ ବିଷ୍ଣୁପୁର ଗୋଟେ ଠାକୁର, ସେ ଗୋଟାଏ ପଟେ ଆସିବେ, ଗୋଟାଏ ପଟେ ଯିବେ, ସେ ଆଉ ଅପର ଦିଗରେ ଯାଇପାରିବେନି। ଏଠୁ ସବୁ ମେଳନ ସରିଲା ପରେ ସେମାନଙ୍କ ପାଇଁ ଖାଇବା ପିଇବା ସବୁ ବନ୍ଦୋବସ୍ତ କରାହେଇଯାଏ। 400 500 ଲୋକ ଏଠି ଖାଇବା ଖାଆନ୍ତି। ଏମିତି ଦୋଳ ପର୍ବ ବହୁତ ସମାରୋହରେ ପାଳନ କରାଯାଏ।
ଦେବାଧିଦେବ ମହାଦେବ ପ୍ରଭୁ ଗ୍ରାମେଶ୍ୱରଙ୍କ ଚରଣାରବିନ୍ଦରେ କୋଟି ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ରାମେଶ୍ୱରଙ୍କର ପବିତ୍ର ପୀଠ କୋଉ ଅନାଦି କାଳରୁ ଦୋଳଯାତ୍ରା ଭାରତୀୟ ସଂସ୍କୃତି ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଅଛି। ଇଏ ଏକ ଭାଇଚାରାର ସଂସ୍କୃତି ପରମ୍ପରାର ପର୍ବ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଲୀଳାମୟଙ୍କର ଇଏ ଲୀଳା, ଇଏ ଏକ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଇଏ ହେଉଛି ସମୟ। ଫାଲ୍ଗୁନ ମାସରେ ମହାପ୍ରଭୁ ଗୋବିନ୍ଦ, ଆମେ ଯେଉଁ ଗୋବିନ୍ଦ ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତଳେ ଦୋଳ ପୂର୍ଣ୍ଣିମା, ଆଉ ଯେଉଁ ଦ୍ୱାଦଶୀ ପଡ଼େ ଗୋବିନ୍ଦ ଦ୍ୱାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଗୋବିନ୍ଦ ନାମରେ। ତେଣୁ ରଥି ରହିଛି ଦୋଳେଚ ଦୋଳ ଗୋବିନ୍ଦ ଚାପଚ ମଧୁସୂଦନ ରଥକୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଭକ୍ତଟିଏ ଅନେଇଥାଏ ଦୋଳରେ ଦୋଳ ଗୋବିନ୍ଦକୁ, ଚାପରେ ମଧୁସୂଦନଙ୍କୁ, ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ମଣିଷ ମୋକ୍ଷ ପ୍ରାପ୍ତି ହୁଏ। ଏହି ପରିପ୍ରେକ୍ଷୀରେ ଇଏ ଭଗବାନ ଇଏ ରହି କାହିଁ ଦ୍ୱାପର ଯୁଗର କଥା, ଗୋପୀ ଏବଂ ରାଧାମାନଙ୍କ ସହିତ ମହାପ୍ରଭୁଙ୍କର ଲୀଳାମୟଙ୍କର ଲୀଳା, ମହାପ୍ରଭୁ ନିଜେ ଲୀଳାମୟ ଲୀଳା ରଚନା କରିଛନ୍ତି ଏବଂ ଭକ୍ତ ଏବଂ ଭଗବାନର ଏଇ ଯେଉଁ ମିଳନର ଇଏ ସମୟ, ଇଏ ହେଉଛନ୍ତି ଫାଲ୍ଗୁନ ମାସ। ଏହି ପରିପ୍ରେକ୍ଷୀରେ ଆଜି ଗ୍ରାମେଶ୍ୱର ପୀଠରେ ଏକ ଅନାଦି କାଳରୁ ଯୁଗ ଯୁଗ ଧରି ଏ ଲୀଳାମୟଙ୍କର ଏ ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ ଇଏ କାର୍ଯ୍ୟକ୍ରମ ଚାଲି ରହିଛି। ଗ୍ରାମେଶ୍ୱର ମହାପ୍ରଭୁଙ୍କ ପୀଠରେ ଗ୍ରାମେଶ୍ୱର ନିଜେ ଥାନପତି, ମହାପ୍ରଭୁ ନିଜେ ଦୋଳ ହିଁ ବସାଉଛନ୍ତି। ଏଠାରେ ପ୍ରାୟ 16ଟି 17ଟି ଦୋଳ ଏଠି ମାନେ ଆସନ୍ତି, ସେମାନେ ମହାପ୍ରଭୁଙ୍କ ପୀଠରେ ବସନ୍ତି। ଭଜନ କୀର୍ତ୍ତନର ସମାରୋହ କାର୍ଯ୍ୟକ୍ରମ ହୁଏ, ମହାପ୍ରଭୁଙ୍କର ଲୀଳା ବିଷୟରେ ଆଲୋଚନା ହୁଏ ଏବଂ ଗ୍ରାମେଶ୍ୱର ମହାପ୍ରଭୁକୁ ସମସ୍ତ ଦୋଳମାନଙ୍କୁ ବିଦାଗି ଦିଅନ୍ତି। ପ୍ରଭୁ ତାଙ୍କ ସାଙ୍ଗରେ ଅଭିର ଖେଳନ୍ତି। ସ୍ୱୟଂ ଗ୍ରାମେଶ୍ୱର ମହାପ୍ରଭୁ ରାଧାକୃଷ୍ଣ ଯେଉଁ ଅଛନ୍ତି ମୁରଲୀ ମନୋହର, ସେ ସବୁ ବିମାନ ସହିତ ଯିବେ, ଅଭିର ଖେଳିବେ ଏବଂ ତାଙ୍କୁ ଯାହା ଭୋଗ ସାମଗ୍ରୀ ଦେବା କଥା ମନ୍ଦିର ତରଫରୁ ଯୋଗାଇ ଦିଆଯାଏ। ଏମାନେ ସେମାନେ ଆସୁଛନ୍ତି ପାଇଁ ମଧ୍ୟ ଦୋଳକୁ ମଧ୍ୟ ବିଦାଗି ଦିଆଯାଏ ଏବଂ ସେମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଯାହା ବି ହଉ, ଏ ଯେଉଁ ପୁରାଣ ଯୁଗର କଥା ଗାଥା ରହିଛି, ଏ ମହାପ୍ରଭୁ କୃଷ୍ଣଙ୍କର ଲୀଳାମୟଙ୍କର ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଲୀଳାରେ ମାନବ ସମାଜ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବାର ଇଏ ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ଆପଣ ଜାଣିଛନ୍ତି, ବିଶ୍ୱରେ ଯେତେ ଅଛି ବର୍ଷ ସାରା ଯତ ଏ ଗୋଟିଏ ପର୍ବ ହେଉଛି ରାଧାକୃଷ୍ଣଙ୍କ ପର୍ବ। ଇଏ ହେଉଛି ରାଧାକୃଷ୍ଣଙ୍କ ପ୍ରେମ ଗାଥାର କଥା, ଇଏ ହେଉଛନ୍ତି ଗୋଟେ ପ୍ରେମ ମିଳନର କଥା, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ଆଧିରେ ଆମେ ସମସ୍ତେ ସାମିଲ ହେବା। ମହାପ୍ରଭୁଙ୍କୁ ଆଜି ଏଇ ପବିତ୍ର ଦିନରେ ଆମେ ମହାପ୍ରଭୁଙ୍କ ପାଖରେ ଯାହା ମନାସିବା ତାହା ନିଶ୍ଚିରେ ହେଉଛି ପୂରଣ ହେବ।